अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାରକୁ ଯିବା ପାଇଁ ତ ଚାରିଆଡ଼େ ରାସ୍ତା ବନ୍ଦ ହେଇଗଲା। ଏବେ ମୁଁ କ'ଣ କରିବି? କେମିତି ବାହାରକୁ ଯିବି? ଭଗବାନ! ନା ନା, ମତେ ଯେମିତି ବି ହଉ ବାହାରକୁ ଯିବାକୁ ପଡ଼ିବ। କୋଉ ପଟେ ତ ଗୋଟେ ରାସ୍ତା ନିଶ୍ଚୟ ଥିବ। ଏପଟେ ତ ଚାରିଆଡ଼େ ଅନ୍ଧାର, କିଛି ରାସ୍ତା ଦେଖାଯାଉନି। ହେ ଭଗବାନ!
ସିଟ୍ ବେଲ୍ଟ କ'ଣ ପାଇଁ ଲଗେଇନ? ଲଗାଅ।
ସରି ସରି ସାର୍।
ଛାଡ଼। ତମର ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା? ତମ ପାଇଁ ମୁଁ ଲେଟ୍ ହେଲି।
ସବୁ ଆପଣଙ୍କ ପାଇଁ, ସବୁ ଆପଣଙ୍କ ଭୁଲ। ମୁଁ ତ ମୋର ଗାଧେଇ ସାରିଥିଲି, ଆପଣ ମୋ ଉପରେ ଅଟା ଢାଳିଦେଲେ ବୋଲି ମୋତେ ଆଉଥରେ ଗାଧେଇବାକୁ ପଡ଼ିଲା। ଆଉ ତାପରେ ଡ୍ରେସ୍ ପିନ୍ଧିକି ରେଡି ହେଇକି ଆସିବା ପାଇଁ ତ ଟାଇମ୍ ଲାଗିବ ନା।
ଆଗ ସବୁ ପେଣ୍ଡିଂ ୱାର୍କ ସାର। ଗୋଟେ ମିନିଟ୍, କାଲି ତମେ ସବୁ ଅଫିସର ଷ୍ଟାଫ୍ସମାନଙ୍କୁ ମୋ ନାଁ ନେଇ ତାଙ୍କୁ ଘରକୁ ଯିବା ପାଇଁ କ'ଣ ପାଇଁ କହିଥିଲ? ମୁଁ ତମକୁ ସେମିତି କରିବା ପାଇଁ କହିଥିଲି? ମାନେ ଆନ୍ସର ଦିଅ ମୋତେ।
ସାର୍, ସେମାନେ ଯଦି ରହିଥାନ୍ତେ ତାହେଲେ କାଲି ଯାହା ହେଲା ସେମାନେ ବି ଦେଖିଥାନ୍ତେ, ଆଉ ସେମାନେ ଆପଣଙ୍କ ଉପରେ ହସିଥାନ୍ତେ, ଆପଣଙ୍କୁ ଖରାପ ଲାଗିଥାନ୍ତା ନା, ସେଇଥିପାଇଁ ମୁଁ ସେମାନଙ୍କୁ ପଠେଇଦେଲି।
ହୁଁ, ଓକେ, ଗୋଟେ ମିନିଟ୍। ହୁଁ, ନିଅ। ଶୁଣ, ମୋ କମ୍ପାନୀ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଆପାର୍ଟମେଣ୍ଟକୁ କିଣିଛି, କିନ୍ତୁ ଯେହେତୁ ସେଟା ବହୁତ ଦିନ ହେଲାଣି ଅନୟୁଜ୍ ହେଇକି ପଡ଼ିଛି, ସୋ କିଛି ବସ୍ତିର ଲୋକମାନେ ତାକୁ ନିଜର ଅଧିକାର ଭାବି ସେଠି ରହୁଛନ୍ତି। କିନ୍ତୁ ଏବେ ସେମାନେ ସେ ଜାଗାକୁ ଖାଲି କରିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ସେମାନେ ଯଦି ସେ ଜାଗାକୁ ଖାଲି କରିବେନି, ତାହେଲେ ମୁଁ ସେଠି ମୋ କନଷ୍ଟ୍ରକ୍ସନକୁ କଣ୍ଟିନ୍ୟୁ କରିପାରିବିନି। ତମ କାମ ହେଉଛି ତମେ ସେଠିକି ଯିବ, ସେମାନଙ୍କ ସାଙ୍ଗରେ କଥା ହେବ ଆଉ ସେମାନଙ୍କୁ ସେ ଜାଗା ଖାଲି କରିବା ପାଇଁ କନଭିନ୍ସ କରିବ। କେତେ କ'ଣ ଖର୍ଚ୍ଚ ହେବ କି ଯାହା ବି କିଛି, ସବୁକିଛି ମୋତେ ରିପୋର୍ଟ କରିବ, ବୁଝିପାରିଲ?
ଓକେ ସାର୍, ବଟ୍ କେବେ ଯିବାକୁ ପଡ଼ିବ ସାର୍?
ସେ ପେଣ୍ଡିଂ ୱାର୍କ ସବୁ ସାର, ଆଜି ହିଁ ଯିବ।
ଠିକ୍ ଅଛି ସାର୍।
ହୁଁ। ଆଉ ଗୋଟେ କଥା ମୁଁ ତୁମକୁ କ୍ଲିଅରଲି କହିଦେବା ପାଇଁ ଚାହୁଁଛି, ତୁମର ସବୁ ପର୍ସନାଲ ବିଲଙ୍ଗିଙ୍ଗସ୍ ତୁମ ଅଫିସ୍ ଟେବୁଲରେ ଯେମିତି ନ ରୁହେ। ବି କେୟାରଫୁଲ୍। ହଁ।
ସରି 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 ସାର୍, ମୁଁ କାଲି ଭୁଲରେ ଛାଡ଼ି ଦେଇଥିଲି, ସରି। ମଉସା, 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 ଟିକେ ଶୁଣିଲେ, ଟିକେ ଏ ଆଡ୍ରେସଟା ଦେଖିଲେ।
ସେ ଯୋଉ ଘର ଦେଖାଯାଉଛି, ସେ ଲୋକ ସେଇଠି ରୁହେ।
ଧନ୍ୟବାଦ ମଉସା।
ଟିକେ ଶୁଣିବେ? ଭିତରେ କିଏ ଅଛନ୍ତି କି? ଟିକେ ଶୁଣିବେ କିଏ?
କାହାକୁ ଖୋଜୁଛନ୍ତି?
ଯୋଗେନ୍ଦ୍ର ନାୟକ ଆପଣଙ୍କ ସ୍ୱାମୀ ନା?
ହଁ।
ଆଚ୍ଛା, ଆପଣ ତାଙ୍କୁ ଟିକେ ଡାକିଦେବେ?
ସିଏ ତ ନାହାନ୍ତି, ଗାଁକୁ ଯାଇଛନ୍ତି, 2-3 ଦିନ ପରେ ଫେରିବେ।
କ'ଣ 2-3 ଦିନ ଲାଗିବ? ତାହେଲେ ତ କାମ ହେଇପାରିବନି। ଏକଥା ମୋତେ ଅଫିସରଙ୍କୁ ଜଣେଇଦେବାକୁ ପଡ଼ିବ। ଆରେ, ଏ ପେପରରେ ତ ସେ ଲୋକର ଆଡ୍ରେସ୍ ସହିତ ନମ୍ବର ବି ଲେଖାଯାଇଛି। ଆଗ ଏ ଲୋକକୁ ଫୋନ୍ କରିଦିଏ। ଆପଣ ଟିକେ ଦେଖିଲେ, ଏଇଟା ଆପଣଙ୍କ ସ୍ୱାମୀଙ୍କ ନମ୍ବର?
ହଁ।
ଦିଅନ୍ତୁ। ୟାଙ୍କ ଫୋନ୍ ତ ସୁଇଚ୍ ଅଫ୍ କହୁଛି। ଅଫିସରଙ୍କୁ ଯାଉଛି ଫୋନ୍ କରିକି ଜଣେଇଦେବି, ସେ ଯାହା କହିବେ ସେୟା କରିବେ। ଅଫିସରଙ୍କ ଫୋନ୍ ବି ତ ଲାଗୁନି। ଇଏ କ'ଣ, ମୋ ଫୋନ୍ ବ୍ୟାଟେରୀ ତ ସରି ଆସିଲାଣି, କେତେବେଳେ ବି ସୁଇଚ୍ ଅଫ୍ ହେଇଯିବ। ନା ନା, ମୁଁ ଆଉ ଫୋନ୍ କରିବିନି, ଫୋନ୍ଟା ରଖିଦିଏ। ଗୋଟେ ମିନିଟ୍। ଆପଣ ଏ ପେପରଟା ରଖନ୍ତୁ, ଆପଣଙ୍କ ସ୍ୱାମୀ ଆସିଲେ ଆପଣ ତାଙ୍କୁ ଦେଇଦେବେ। ସେ ଆସିସାରିଲା ପରେ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋ ନାଁ ଆଉ ଫୋନ୍ ନମ୍ବର ସେଥିରେ ଲେଖିଦେଇଛି, ନିଅନ୍ତୁ। ମୁଁ ଅଭିନବ ଜୟଦେବଙ୍କ କମ୍ପାନୀରୁ ଆସିଛି।
ମ୍ୟାଡ଼ାମ୍, ମୁଁ ବଜାର ଯିବି, ମୋର ଡେରି ହେଉଛି।
ଓହୋ, ଆପଣ ଯାଆନ୍ତୁ। ବାହାରକୁ ଯିବା ପାଇଁ ତ ଚାରିଆଡ଼େ ରାସ୍ତା ବନ୍ଦ ହେଇଗଲା। ଏବେ ମୁଁ କ'ଣ କରିବି? କେମିତି ବାହାରକୁ ଯିବି? ଭଗବାନ! ନା ନା, ମତେ ଯେମିତି ବି ହଉ ବାହାରକୁ ଯିବାକୁ ପଡ଼ିବ। କୋଉ ପଟେ ତ ଗୋଟେ ରାସ୍ତା ନିଶ୍ଚୟ ଥିବ। ଏପଟେ ତ ଚାରିଆଡ଼େ ଅନ୍ଧାର, କିଛି ରାସ୍ତା ଦେଖାଯାଉନି। ହେ ଭଗବାନ! ଫୋନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।